ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୧୭୫ତମ ଜୟନ୍ତୀ। ମଧୁବାବୁଙ୍କ ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ମଧୁବାବୁଙ୍କ ତୈଳଚିତ୍ର। ହେଲେ ଅନ୍ୟ ରାଜ୍ୟର ମହାପୁରୁଷଙ୍କୁ ଯେଭଳି ସମ୍ମାନ ମିଳିଛି, ସେଭଳି ସମ୍ମାନ ମଧୁବାବୁଙ୍କୁ ମିଳିପାରି ନାହିଁ ବୋଲି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି।
ଆଜି ନବ ଉତ୍କଳର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ୧୭୫ତମ ଜୟନ୍ତୀ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ପୀଠକୁ ଆସି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ସଂଗଠନ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମଧୁବାବୁ ଜନ୍ମ ନେଇଥିବା ଚାଳଛପର ଘର, ଏନ୍ତୁଡ଼ିଶାଳ ବୁଲିବା ସହିତ ତାଙ୍କ ସ୍ମୃତି ବହନ କରୁଥିବା ରସପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ବୁଲି ଦେଖିଥିଲେ ସମସ୍ତେ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ କରାଯାଇଛି। ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରାଯାଇଛି। ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇନାହିଁ। ଫଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।
ଆମେ ସବୁବେଳେ ଦାବି କରୁ ଏଇ ମାଟିର ସନ୍ତାନ ଭାବରେ, ମଧୁବାବୁଙ୍କର ଦାୟାଦ ଭାବରେ, ଯେ ତାଙ୍କୁ ଭାରତରତ୍ନରେ ଭୂଷିତ କରାଯାଉ। ସେ ଜଣେ ଯୋଗ୍ୟତମ ସନ୍ତାନ ଭାରତରତ୍ନ ଉପାଧି ପାଇଁ ଏବଂ ତାଙ୍କର ଜନ୍ମପୀଠ ସତ୍ୟଭାମାପୁରକୁ ରାଜ୍ୟ ସରକାର ମର୍ଯ୍ୟାଦା ଦେଇଛନ୍ତି ଏବଂ ତାହା ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। କିନ୍ତୁ ତାହାକୁ ରାଷ୍ଟ୍ରୀୟ ସ୍ମାରକୀ କରାଯାଉ। ସତ୍ୟଭାମାପୁର ଜନ୍ମପୀଠକୁ, ମଧୁବାବୁଙ୍କର ଜନ୍ମପୀଠକୁ ରାଷ୍ଟ୍ରୀୟ ସ୍ମାରକୀର ମାନ୍ୟତା ଦିଆଗଲେ ପ୍ରକୃତରେ ଏହା ହିଁ ହେବ ମଧୁବାବୁଙ୍କ ପ୍ରତି ଯଥାର୍ଥ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି।
ସେତେବେଳର ମାଟ୍ରିକୁଲେସନ୍ ଯେଉଁଟା ଏଫ୍ ଏ କୁହାହେଉଥିଲା, ସେ ପାସ୍ କଲା ପରେ ସେ ଚାହିଁଲେ ଆଉ ଅଧିକ ପାଠ ପଢ଼ିବା ପାଇଁ। ସେତେବେଳେ ତାଙ୍କର ବାପା କିନ୍ତୁ ଚାହୁଁଥିଲେ ସେ ଚାକିରି କରନ୍ତୁ, ଯେକୌଣସି ଗୋଟେ ସାଧାରଣ ଚାକିରି କରନ୍ତୁ। ସିଏ ସେଥିରେ ରାଜି ନଥିଲେ। ତାଙ୍କର ବାପାଙ୍କର ଚିହ୍ନା ପରିଚୟ ଥିଲେ ଯେ ବିଚିତ୍ରାନନ୍ଦ ଦାସ, ଯିଏକି ପ୍ରକୃତରେ ଆଙ୍କ ଜୀବନର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ସେଇ ତାଙ୍କ ପ୍ରେରଣାରେ ମଧୁବାବୁ ଉତ୍କଳର ଉନ୍ନତି କରିବା, ଓଡ଼ିଶାର ଉନ୍ନତି କରିବା, ପ୍ରଗତି କରିବା କଥା ସ୍ୱପ୍ନ ଦେଖିଲେ।
ମଧୁବାବୁଙ୍କ ପୀଠରେ ନିର୍ମିତ ସଂଗ୍ରହାଳୟରେ ମଧୁବାବୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାନ ପାଇବା ସହିତ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି। ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରକୁ ରାଷ୍ଟ୍ରୀୟ ସ୍ମାରକୀ ପୀଠ ଘୋଷଣା ସହିତ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି।
ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଆ ମାଟି, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନର ଅସ୍ମିତା। ତାଙ୍କୁ ଭାରତ ରତ୍ନ ପାଇଁ ସମଗ୍ର ଓଡ଼ିଶାର ଆଇନଜୀବୀ ବନ୍ଧୁମାନଙ୍କର ଦାବି। ଏହା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଦାବି ରହିଛି। ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ବିଗତ ଦିନରେ, ତାହା ଓଡ଼ିଆ ଜାତି ପାଇଁ, ଭାରତବର୍ଷ ପାଇଁ ଅପୂରଣୀୟ।
ମଧୁବାବୁଙ୍କୁ କେବେ ମିଳିବ ଭାରତରତ୍ନ ଆଉ ଏନ୍ତୁଡ଼ିଶାଳକୁ କେବେ ମିଳୁଛି ରାଷ୍ଟ୍ରୀୟ ସ୍ମାରକୀ ପୀଠର ମାନ୍ୟତା, ତାହା ଉପରେ ଏବେ ସମସ୍ତଙ୍କ ନଜର। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।